ବକେୟା ଟଙ୍କାକୁ ନେଇ ଆଗାମୀ ଖରିଫ ଋତୁରେ ଧାନ ସଂଗ୍ରହ ନ କରିବାକୁ ଚେତାବନୀ ଦେଇଛନ୍ତି ଗଞ୍ଜାମ ଜିଲ୍ଲାର ମିଲର। ବକେୟା ଟଙ୍କା ନ ମିଳିଥିବାରୁ ପ୍ରଶାସନର ଟାଳଟୁଳ ନୀତିକୁ ନାପସନ୍ଦ କରିଛନ୍ତି ମିଲର। ଆଗକୁ ବକେୟା ଅର୍ଥ ପ୍ରଦାନ କରା ନ ଗଲେ ଖରିଫ ଋତୁରେ ଧାନ ସଂଗ୍ରହ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ମିଲର। ଗଞ୍ଜାମ ଜିଲ୍ଲାରେ ମିଲରଙ୍କ ସମସ୍ୟା ନେଇ ଛତ୍ରପୁର ତାମ୍ପରାରେ ବସିଥିଲା ବୈଠକ। ଅନ୍ୟପଟେ ଚଳିତ ଖରିଫ ଋତୁରେ ଧାନ ସଂଗ୍ରହ ନେଇ ବୁଧବାର ଜିଲ୍ଲା ପ୍ରଶାସନ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଧାନ ସଂଗ୍ରହ ଯେପରି ସଠିକ୍ ସମୟରେ ଆରମ୍ଭ କରାଯିବ ସେଥିପ୍ରତି ଗୁରୁତ୍ୱାରୋପ କରିଥିଲେ ଜିଲ୍ଲାପାଳ। ଏନେଇ ଜିଲ୍ଲାପାଳ ସମସ୍ତ ଧାନ ମିଲର, ଯୋଗାଣ ବିଭାଗ ଅଧିକାରୀ, ଉପଜିଲ୍ଲାପାଳଙ୍କୁ ତାଗିଦ କରିଥିଲେ। ମିଲରଙ୍କ ସମସ୍ୟା ନେଇ ସଂଘ ଦାବି ଉପସ୍ଥାପନ କରିଥିବା ବେଳେ ସମାଧାନ କରାଯିବ ବୋଲି କହିଥିଲେ ଜିଲ୍ଲାପାଳ।
ଏ 40 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମିଲରମାନେ ଯେଉଁ ପ୍ରାପ୍ୟ ପାଇବା କଥା ସେ ପ୍ରାପ୍ୟ ଆଜି ସୁଦ୍ଧା ପାଇନାହାନ୍ତି। କୌଣସି ମିଲର ଡିଫଲ୍ଟର ନାହାନ୍ତି, କିନ୍ତୁ 40 ଲକ୍ଷ ଟଙ୍କା, 40 କୋଟି ଟଙ୍କା ଆଜି ପର୍ଯ୍ୟନ୍ତ ମିଲରଙ୍କୁ ମିଳିଲା ନାହିଁ। ସରକାରଙ୍କର ଯେଉଁ ନୀତି ନିୟମ ଏବଂ ଯେଉଁ ଫୁଡ୍ ପଲିସି ତିଆରି ହେଇଛି, ସେ ପଲିସି ସହିତ ଆମେ ଏକମତ ନୋହୁଁ। ଆମକୁ FAQ ଧାନ ଦରକାର, ଆମକୁ 100% ସିକ୍ୟୁରିଟିରେ ଧାନ ଦରକାର। ସରକାର ଆମକୁ ଆଉ କୌଣସି ଦୋଷ ଦେଇପାରିବେ ନାହିଁ, କେଉଁ ମିଲର ଡିଫଲ୍ଟର ହେଇଗଲା ବୋଲି କହିବେ ନାହିଁ କି ଆମକୁ ଅବିଶ୍ୱାସ କରିବେ।
ଗତ 15 ମାସ ତଳୁ ଚିଠି ଆସିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଆମର ପଇସା ଏମଡିଙ୍କର କଡ଼ା ନିର୍ଦ୍ଦେଶ ଅଛି ଯେ 29/7/2017ରୁ ଆମେ 15-16ର ପଇସା କ୍ଲିୟର କରିବା ପାଇଁ, କିନ୍ତୁ ଆମ CS office payment clear କରୁନି। ସେ ଚିଠି କେଉଁଠି ଅଛି ଜାଣିପାରୁନାହାନ୍ତି।
ये जो परचेस कमिटीର मीटिंग ହେଇଛି और ऑनरेबल MLA और मिलर यूनियन रिप्रेजेंटेटिव्स, कोऑपरेटिव पीपल ये सब उपस्थित ଥିଲେ। ଖାଲି ଗୋଟେ ହିଁ ନିଷ୍ପତ୍ତି ନେଇଛୁ ଆମେ କି ପୁରା ସ୍ମୁଥଲି ଧାନ ପରଚେସ୍ କରିବେ ଆମେ और କିଏ ବି ଆମର ଗୋଟେ ବି ଚାଷୀ ଡିଷ୍ଟ୍ରେସ୍ ସେଲ୍ କରିବେ ନାହିଁ, ଏହାର ଆମେ ଖ୍ୟାଲ ରଖିବେ।